ଅର୍ଦ୍ଧନିର୍ମିତ ଘରେ ରହୁଥିଲେ, ମୋ ବସ୍ରୁ ଲୁଟ୍ କରୁଥିଲେ। ମହିଳା ଏବଂ ଛୋଟ ଛୁଆଙ୍କୁ ଲୁଟ୍ରେ ବି ସମ୍ପୃକ୍ତି କରୁଥିଲେ ଏବଂ ଲୁଟ୍ର ତରିକା ଥିଲା ଭିନ୍ନ। ପ୍ରଥମେ ମୋ ବସ୍ରେ 4ରୁ 5 ଜଣ ଚଢ଼ୁଥିଲେ ଏବଂ ଲୋକଙ୍କର ଦୃଷ୍ଟି ଆକର୍ଷଣ କରୁଥିଲେ ଏବଂ ଯେତେବେଳେ ଲୋକମାନେ ବ୍ୟସ୍ତ ଥିଲେ, ଯେତେବେଳେ ମୋ ବସ୍ର ଯାତ୍ରୀମାନେ କୌଣସି କାର୍ଯ୍ୟରେ ରହିପଡ଼ୁଥିଲେ କି ଅନ୍ୟମନସ୍କ ଥିଲେ, ସେତେବେଳେ ଲୁଟ୍ରୁ ଶିକାର କରୁଥିଲେ। ଏବଂ ଏଭଳି ଏକ ଗ୍ୟାଙ୍ଗକୁ ବର୍ତ୍ତମାନ ଧରିଛି ଶହୀଦନଗର ଥାନା ପୋଲିସ ଏବଂ ଶହୀଦନଗର ଥାନା ପୋଲିସ ହାତରେ ପଡ଼ିଛି କେଳା ଗ୍ୟାଙ୍ଗ। ଆପଣ ଦେଖିବାକୁ ଚାହିଁବି, ଇଏ ହେଉଛି ସେଇ ଲୁଟେରା ଯିଏ ଗତକାଲି 2 ଜଣ ଛାତ୍ରୀଙ୍କ ପର୍ସରୁ ଚୁନା ଲଗାଇଥିଲେ ଏବଂ ଫୋନ୍ ଦୁଇଟି ଲୁଟ୍ କରିନେଇଥିଲେ। କେବଳ 2 ଜଣ ଛାତ୍ରୀ ନୁହନ୍ତି, ଏବଂ 2 ଦିନ ତଳେ କି ଜଣେ କିଡନୀ ପେସେଣ୍ଟଙ୍କ ଠାରୁ 15,000 ଟଙ୍କା ଲୁଟ୍ କରି ଚମ୍ପଟ ମାରୁଥିଲେ। ଏବଂ ଯେତେବେଳେ ବାରମ୍ବାର ମୋ ବସ୍ରେ ଲୁଟ୍ ହୋଇଥିଲା, ସେତେବେଳେ ପୋଲିସଙ୍କ ନିକଟରେ ଅଭିଯୋଗ ହୋଇଥିଲା ଏବଂ ପୋଲିସ ବର୍ତ୍ତମାନ ତଦନ୍ତ କରି କେଳା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ତେବେ ବିଶେଷ କରି ଏହି କେଳା ଗ୍ୟାଙ୍ଗରେ ଅନେକ ଗୁଡ଼ିଏ ମହିଳା ଏବଂ ଛୋଟ ଛୁଆ ମଧ୍ୟ ସମ୍ପୃକ୍ତି ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦୁଇ ଅଭିଯୁକ୍ତ ସଞ୍ଜୟ ସିଂ ଏବଂ ଅନ୍ୟ ଜଣେ ଅଭିଯୁକ୍ତ ଯିଏ ରହିଛନ୍ତି ଗଣେଶ ପ୍ରଧାନ, ତାଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯେଉଁ ମହିଳାମାନେ ରହିଛନ୍ତି, ଛୋଟ ଛୁଆ ରହିଛନ୍ତି, ତାଙ୍କୁ ପୋଲିସ ଚିହ୍ନଟ କରିସାରିଛି ଏବଂ ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରାଯିବ। ଏଇ ଯେଉଁ ଦୁଇ ଅଭିଯୁକ୍ତ ରହିଛନ୍ତି, ଏଇ ଦୁଇ ଜଣ ଅଭିଯୁକ୍ତ ଯାଜପୁର ଅଞ୍ଚଳ ବୋଲି ଜଣାପଡ଼ିଛି। ତେବେ ବିଶେଷ ଭାବରେ ଏମାନେ ଯାଜପୁରରୁ କଟକ ଆସୁଥିଲେ ଏବଂ କଟକରୁ ମୋ ବସ୍ ଜରିଆରେ ଭୁବନେଶ୍ୱର ଆସୁଥିଲେ ଏବଂ ଏହାରି ଭିତରେ ତାଙ୍କର ଲୁଟ୍ର ପ୍ଲାନ୍ ପ୍ରସ୍ତୁତ କରୁଥିଲେ। ଏବଂ ଯେତେବେଳେ ସେମାନେ ବସ୍ରେ ଚଢ଼ୁଥିଲେ, କୌଣସି ଯାତ୍ରୀ ଯେତେବେଳେ ଅନ୍ୟମନସ୍କ ହେଉଥିଲା, ତାଙ୍କ ପର୍ସରୁ ଫୋନ୍, ଟଙ୍କା ଲୁଟ୍ କରି ଚମ୍ପଟ ମାରୁଥିଲେ। ଏବଂ ଯେଉଁ ଅର୍ଦ୍ଧନିର୍ମିତ ଘର ରହିଛି, ସେ ରାଜଧାନୀର ଉପକଣ୍ଠ ଅର୍ଦ୍ଧନିର୍ମିତ ଘରେ ସେମାନେ ରହୁଥିଲେ। ନିହାତି ଭାବରେ ଏଇ ଗ୍ୟାଙ୍ଗ ଯେଉଁ କେଳା ଗ୍ୟାଙ୍ଗ ରହିଛି, ଏ କେଳା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ ସଫଳ ହୋଇଛି। ନିହାତି ଭାବରେ ଯେଉଁ ମହିଳାମାନେ, ଅନ୍ୟ ମହିଳାମାନେ ଏବଂ ଛୁଆମାନେ ରହିଛନ୍ତି, ବିଶେଷ କରିକି ମହିଳା ଏବଂ ଛୁଆମାନଙ୍କୁ ସେଥିରେ ସମ୍ପୃକ୍ତି କରାଯାଉଥିଲା, କିଭଳି ଭାବରେ ନଜର ହଟାଯାଇପାରିବ ସେଥିପାଇଁ ସେମାନେ ବ୍ୟବହାର କରୁଥିଲେ ଏବଂ ତାଙ୍କୁ ଧରିବା ପାଇଁ ବର୍ତ୍ତମାନ ପୋଲିସ ମଧ୍ୟ ପ୍ରସ୍ତୁତ ହୋଇଛି। କିନ୍ତୁ ବର୍ତ୍ତମାନ ଦୁଇ ମାଷ୍ଟର ମାଇଣ୍ଡ ଯିଏ ରହିଛନ୍ତି ସଞ୍ଜୟ ସିଂ ଏବଂ ଯିଏ ରହିଛନ୍ତି ଗଣେଶ ପ୍ରଧାନ, ତାଙ୍କୁ ବର୍ତ୍ତମାନ ପୋଲିସ ଧରିଛି ଏବଂ କୋର୍ଟ ଚାଲାଣ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।